ଯେଉଁଠି ଜାଣିନାହାନ୍ତି ଲୋକ, ସବୁଦିନ ଗୋଟେ ଗାଧୋଇବା ଜାଗା ଅଛି, ତୁଠ ଅଛି, ସେଠି ଲୋକ ଜାଣିଛନ୍ତି ଯେ ଏଇ ଜାଗାରେ ଏତିକି ପାଣି ଅଛି, ସେଇ ଜାଗାରେ ଗାଧାନ୍ତୁ। ମନ ଇଚ୍ଛା ଯେଉଁଠି ପାଇବେ ସେଠି ଗାଧାନ୍ତୁ ନାହିଁ। ଯାହାଫଳରେ କ'ଣ ହେବ, ସେଠି କେତେ ଡିପ୍ ଅଛି କି ବାଲି ଖୋଳିକି ନେଇଛନ୍ତି ସେ ଜାଣିନଥାନ୍ତି, ତେଣୁ ସେଠି ବୁଡ଼ି ଯାଇଥାନ୍ତି। ତେଣୁ ଯେଉଁଠି ଲୋକ ଥିବେ, ଯେଉଁଠି ପ୍ରତିଦିନ ଗାଧୋଉଥାନ୍ତି ତୁଠ, ସେଇଠି ଗାଧାନ୍ତୁ ବୋଲି ଆମେ କହୁଛୁ।
ପାଣିରେ ବୁଡ଼ି ଯାଉଥିବା ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ପୁରା ପ୍ରସ୍ତୁତ ଓଡ଼ିଶା ଅଗ୍ନିଶମ ବାହିନୀ। ଯେହେତୁ ହୋଲି ରହିଛି, ହୋଲିରେ ଅନେକ ସମୟରେ ଅନେକ ଲୋକ ଗାଧୋଇବା ପାଇଁ ଯାଇ ପାଣିରେ ବୁଡ଼ି ଯାଇଥାନ୍ତି ଏବଂ ଜୀବନ ମଧ୍ୟ ଯାଇଥାଏ। ତା ପୂର୍ବରୁ ଫାୟାର ଅଫିସରମାନେ ପ୍ରସ୍ତୁତ ହୋଇଛନ୍ତି। ସ୍କୁବା ଡାଇଭରଠୁ ନେଇ ଲାଇଫ୍ ଜ୍ୟାକେଟ୍ ଏବଂ ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି। କେମିତି ହୋଲିରେ ବୁଡ଼ି ଯାଉଥିବା ଲୋକମାନଙ୍କୁ ଉଦ୍ଧାର କରାଯିବ ଏବଂ ସୁରକ୍ଷିତ ଜୀବନ ବଞ୍ଚିବ, ସେ ନେଇ ପୁରା ପ୍ରସ୍ତୁତ ବର୍ତ୍ତମାନ। କାହିଁକିନା ଯଦି ଦେଖିବା, ଦୀର୍ଘ ବର୍ଷର ନଜିର ରହିଛି, ହୋଲି ଦିନ ଯେତେବେଳେ ଗାଧୋଇବା ପାଇଁ ଯାଆନ୍ତି, ସେ ସମୟରେ ନିଶାସକ୍ତ ଅବସ୍ଥାରେ ଯେଉଁମାନେ ଗାଧାନ୍ତି କିମ୍ବା ଚୋରା ବାଲିରେ ପାଦ ପଡ଼ିବା ପରେ ଅନେକ ଲୋକଙ୍କର ଜୀବନ ଯାଇଥାଏ ଏବଂ ସେମାନେ ପାଣିରୁ ମୁକୁଳିବା ପାଇଁ କଷ୍ଟସାଧ୍ୟ ହୋଇଥାଏ ଏବଂ ଜୀବନ ମଧ୍ୟ ଯାଇଥାଏ। ସେଥିପାଇଁ ସୁରକ୍ଷାକୁ ଆଖି ଆଗରେ ରଖି ଓଡ଼ିଶା ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ, ପୁରା ଟିମ୍ ମଧ୍ୟ ପ୍ରସ୍ତୁତ। ହୋଲିର ଗୋଟେ ଦିନ ପୂର୍ବରୁ ପୁରା ପ୍ରସ୍ତୁତ। ଆଲୋଚନା କରିବା। ସାର୍, ହୋଲି ରହିଲା ଗୋଟେ ଦିନ, ତା ପୂର୍ବରୁ ପୁରା ପ୍ରସ୍ତୁତ ଆପଣମାନେ କେମିତି ପ୍ରସ୍ତୁତ ରହିଛନ୍ତି ଏବଂ କ'ଣ କ'ଣ ରହିଛି?
ଆମର ସବୁ ଟିମ୍ ପ୍ରସ୍ତୁତ ଅଛି। Odisha Fire and Emergency Service ସଦାସର୍ବଦା ପ୍ରସ୍ତୁତ ହୋଇ ରହିଥାଏ। ଆଉ କାଲି ହୋଲିକି ଦେଖି ସେ ମାନେ ଲୋକ ହୋଲି ପାଳନ କରିବେ, ପାଖରେ ଥିବା ବିଭିନ୍ନ ନଦୀ କେନାଲରେ ଗାଧୋଇବାକୁ ଯିବେ। ତେଣୁ ସେଥିପାଇଁ ଆମର ଟିମ୍ କରିଛୁ। ସେଇ ଯେଉଁ ଯେଉଁ ପଏଣ୍ଟରେ ଗାଧୋଇବେ, ସବୁ ବର୍ଷ ଯାଆନ୍ତି, ସେଠି ଆମର ଗୋଟେ ଗୋଟେ ଟିମ୍ ମୁତୟନ ରହିବେ। ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଆଉ ଅଣ୍ଡର ୱାଟର ବିଏସେଟ୍ ଆଉ ବୋଟ୍ ରହି ସେଇ ଜାଗାରେ ପ୍ରସ୍ତୁତ ହୋଇ ରହିବେ।
ସାର୍, ଅନେକ ସମୟରେ ଦେଖାଯାଏ ଚୋରା ବାଲିରେ ପାଦ ଫସିଗଲା ପରେ ଉଠି ପାରନ୍ତିନି, ଜୀବନ ମଧ୍ୟ ଯାଏ। ସେମାନେ ନିଜକୁ କେମିତି ବଞ୍ଚେଇବେ ଯଦି ହଠାତ୍ କେହି ଏମିତି ଫସିଲେ?
ଆମର ସେଇଠି ଯେଉଁ ଟିମ୍ ଥିବେ, ସଦାବେଳେ ଲୋକ ଯେତେବେଳେ ଗାଧୋଇବାକୁ ଯାଆନ୍ତି, ଆମେ କହିଥାଉ ବହୁତ ଭିତରକୁ ନ ଯିବା ପାଇଁ, ଏଇ କୂଳରେ ଗାଧୋଇ ସେମିତି ଆସିବେ, ବାହାରକୁ ଆସିବେ, ଶୃଙ୍ଖଳାର ସହିତ ବାହାରକୁ ଆସିବାକୁ ଲୋକ ସେଠି ବୁଝେଇଥାନ୍ତି।
ସାର୍, ଯେତେବେଳେ ଜଣେ ବାହାରୁ ଆସୁଛି, ନଦୀ କିମ୍ବା ପୋଖରୀ କିମ୍ବା କେନାଲ ମାନଙ୍କରେ ଗାଧୋଇବା ପାଇଁ ଯାଉଛି, ସେମାନଙ୍କୁ ସାର୍ କ'ଣ ଅପିଲ କରିବେ? ସେ ନଦୀରେ କେତେ ଗଭୀରତା ଅଛି, ସେ ପୋଖରୀରେ କେତେ ଗଭୀରତା ସେମାନେ ଜାଣିନାହାନ୍ତି, ସେମାନେ କ'ଣ ଅପିଲ କରିବେ?
ଆମେ ଏ କହିବାକୁ ଚାହୁଁଛୁ, ଯେଉଁଠି ଜାଣିନାହାନ୍ତି ଲୋକ, ସବୁଦିନ ଗୋଟେ ଗାଧୋଇବା ଜାଗା ଅଛି, ତୁଠ ଅଛି, ସେଠି ଲୋକ ଜାଣିଛନ୍ତି ଯେ ଏଇ ଜାଗାରେ ଏତିକି ପାଣି ଅଛି, ସେଇ ଜାଗାରେ ଗାଧାନ୍ତୁ। ମନ ଇଚ୍ଛା ଯେଉଁଠି ପାଇବେ ସେଠି ଗାଧାନ୍ତୁ ନାହିଁ। ଯାହାଫଳରେ କ'ଣ ହେବ, ସେଠି କେତେ ଡିପ୍ ଅଛି କି ବାଲି ଖୋଳିକି ନେଇଛନ୍ତି ସେ ଜାଣିନଥାନ୍ତି, ତେଣୁ ସେଠି ବୁଡ଼ି ଯାଇଥାନ୍ତି। ତେଣୁ ଯେଉଁଠି ଲୋକ ଥିବେ, ଯେଉଁଠି ପ୍ରତିଦିନ ଗାଧୋଉଥାନ୍ତି ତୁଠ, ସେଇଠି ଗାଧାନ୍ତୁ ବୋଲି ଆମେ କହୁଛୁ।
ସାର୍, ଅନେକ ସମୟରେ ନିଶା ସେବନ କରିକି ଆସିଥାନ୍ତି, ଆପଣମାନଙ୍କର ଟିମ୍ ରହିବେ, ସେମାନଙ୍କୁ ବାରଣ କରିବେ କି, ଆକଟ କରିବେ କି, କିମ୍ବା କିଛି ଫଳକ ଲଗେଇବେ କି ନିଶା ନ ଖାଇ ଆସିବା ପାଇଁ?
ଆମେ ତ ଲୋକଙ୍କୁ ସେଇଠି ମନା କରିବୁ, ବହୁତ ଭିତରକୁ ଡିପ୍କି ଗାଧୋଇବାକୁ ଯାଆନ୍ତୁ ନାହିଁ ଆଉ ନିଶା ଖାଇକି ଆସନ୍ତୁ ନାହିଁ। ସେଇଟା କହିବୁ, ଲୋକଙ୍କୁ କହିବୁ ନାହିଁ, ନିଶା ଖାଇକି ଗାଧୋଇବାକୁ ବହୁତ ପାଣି ଭିତରକୁ ଯାଆନ୍ତୁ ନାହିଁ।
ସାର୍, ପାଞ୍ଚଟି ଜାଗା ମୁଖ୍ୟ ମୁଖ୍ୟ, କୁଆଖିଆ ନଦୀ ପଠା, ଦୟା ଏବଂ କେନାଲ, ପୁରୀ କେନାଲ, ଏ ଜାଗାରେ ଆପଣଙ୍କର ପାଞ୍ଚଟି ଟିମ୍ ରହିବ, 6 ଜଣିଆ ଟିମ୍ ରହିବ। ସାର୍, କେତେ ପ୍ରସ୍ତୁତ ପୁରା ଟିମ୍?
ଆମର ଟିମ୍ ପୁରା ପ୍ରସ୍ତୁତ ହୋଇ ରହିଛି। ଆଉ କାଲି ବି ସେ ସକାଳୁ ସେଇଠି ରହିବେ, ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ରହିବେ। ଯେତେବେଳେ ଲୋକ ସମସ୍ତେ ଗାଧୋଇ ସାରି ଆସିବେ, ତାପରେ ଆମ ଟିମ୍ ଯାଇ ରହିବେ।
ସାର୍, ଖାଲି ଫାୟାର ସର୍ଭିସ୍ ତ ରହିବ, ତା ସହିତ ଆମ୍ବୁଲାନ୍ସ ସାର୍ ପ୍ରୋଭାଇଡ଼ କରିବେ କି, ଧରାଯାଉ କେହି ରେସ୍କ୍ୟୁ ହେବା ପରେ ସଙ୍ଗେ ସଙ୍ଗେ ମେଡ଼ିକାଲ ପଠାଇବା ପାଇଁ?
ହଁ, ଆମର ଯେଉଁ ଆମ୍ବୁଲାନ୍ସ ଅଛି ଫାୟାର ସର୍ଭିସ୍ ତରଫରୁ, ତାକୁ ଆମେ ବି ସେଇ ସମୟରେ ୟୁଜ୍ କରିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ପୁରା ଆଲର୍ଟ, କାହିଁକି ନା ଅନେକ ସମୟରେ ହୋଲିରେ ରଙ୍ଗ ଖେଳି ସାରିବା ପରେ, ଗାଧୋଇ ଯିବା ପରେ ଲୋକମାନେ ବୁଡ଼ି ଯାଆନ୍ତି, ଜାଣିନଥାନ୍ତି ସେଥିରେ କେତେ ଗଭୀରତା ଥାଏ। ଏବଂ ଭୁବନେଶ୍ୱର କଥା ଯଦି କହିବା, ପାଞ୍ଚଟି ଜାଗାରେ ଚିହ୍ନଟ କରାଯାଇଛି ଯେଉଁଠି ଅନେକ ସମୟରେ ଦୁର୍ଘଟଣା ଘଟିଛି ଏବଂ ପାଞ୍ଚଟି ସ୍ଥାନରେ 6 ଜଣ ଲେଖା ଫାୟାର ଅଫିସରକୁ ସେଟା ନିୟୋଜିତ କରାଯିବ ଏବଂ ପୁରା ପ୍ରସ୍ତୁତ ଅଛି ହୋଲି ପାଇଁ ଲୋକମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଫାୟାର ଅଫିସରମାନେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।